अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଭଳି ପବିତ୍ର ଦିନରେ, ରଥଯାତ୍ରା ଭଳି ଏତେ ସୁନ୍ଦର ଦିନରେ ଆଜି ଆପଣ ଦିଦି ନମ୍ବର ୱାନ୍କୁ ଆସିଛନ୍ତି, ତ ଆମ ସହିତ କିଛି ଆପଣଙ୍କର ସ୍ମୃତି ସେୟାର କରନ୍ତୁ। ମାନେ ଭଗବାନଙ୍କ ସହିତ ଯୋଉ ଭାବ ଆପଣଙ୍କର, ଭଲ ପାଇବା, ଆପଣ କେତେ ଭଲ ପାଆନ୍ତି ଆମ ଠାକୁରଙ୍କୁ, ତାଙ୍କ ସହିତ କିଛି ଏମିତି କିଛି ମୁହୂର୍ତ୍ତ ଅଛି ଯୋଉଟାକି ଆପଣ କେବେ ଭୁଲି ପାରିନାହାନ୍ତି, ସେଭଳି କିଛି ମୁହୂର୍ତ୍ତ ଆମ ସହିତ ସେୟାର କରନ୍ତୁ।
ମୁଁ ଶୁଣିଛି କି କୁହନ୍ତି ଜଗନ୍ନାଥଙ୍କୁ ଆରାଧନା କରିବାର ଗୋଟେ ଶ୍ରେଷ୍ଠ ମାଧ୍ୟମ ହେଉଛି ସଙ୍ଗୀତ। ଯେହେତୁ ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ତ ମୁଁ ନିଜକୁ ଜଗନ୍ନାଥଙ୍କ ସହିତ ଟିକେ ବେଶୀ କନେକ୍ଟ କରେ। ମୁଁ ସବୁ ବର୍ଷ ଭାବେ କେମିତି ରଥଯାତ୍ରାରେ ପୁରୀ ଯିବି, କିନ୍ତୁ ଯେହେତୁ ଏତେ ଗହଳି ଥାଏ ଯିବାଟା ସମ୍ଭବ ହୁଏନି। କିନ୍ତୁ ମୁଁ ଗୋଟେ ବର୍ଷ ସୁନାବେଶରେ ଯାଇଥିଲି ରଥଯାତ୍ରା ଦେଖିବାକୁ। ମୋର ମନେ ଅଛି ସେ ବର୍ଷ ବି ବହୁତ ଗହଳି ଥିଲା, ସବୁ ବର୍ଷ ଥାଏ, ସେ ବର୍ଷ ବି ବହୁତ ଗହଳି ଥିଲା। କିନ୍ତୁ ଗୋଟେ ମୁହୂର୍ତ୍ତ ଥିଲା ଯେତେବେଳେ ମୁଁ ଜଗନ୍ନାଥଙ୍କ ସେଇ ଚକାଡୋଳା ଦେଖିବାକୁ ପାଇଲି, ଆଉ ମୁଁ କହିପାରିବିନି ମୋ ଭିତରର ଭାବନା କେମିତି ଥିଲା। ତାଙ୍କୁ ଦେଖିକି ମୋ ଆଖିରେ ଲୁହ କୁଆଡ଼ୁ ପଳେଇ ଆସିଲା ସେଟା ମୁଁ ବି ଜାଣିନି। ଆଉ ମୋତେ ଇଚ୍ଛା ଅଛି ବି ରଥଯାତ୍ରାରେ ଯାଇକି ପୁରୀରେ ନିହାତି ଓଡ଼ିଶୀ ନୃତ୍ୟ କରିବାକୁ। ମୁଁ ଦେଖିଛି ଟିଭିରେ ସବୁବେଳେ ଆର୍ଟିଷ୍ଟ ମାନେ ପରଫର୍ମ କରନ୍ତି ଜଗନ୍ନାଥଙ୍କ ଆଗରେ, ତ ମୋତେ ସେଟା ଭାବିଲା ବେଳକୁ ଏତେ ଖୁସି ଲାଗୁଛି। ମୁଁ ଜାଣିନି ସେମାନେ କେମିତି ପରଫର୍ମ କରୁଥିବେ ଏତେ କଣ୍ଟ୍ରୋଲ କରିକି ନିଜ ଇମୋସନ୍ ଭଗବାନଙ୍କ ଆଗରେ।
ଆଉ ଓଡ଼ିଶୀକୁ ନେଇ ଜଗନ୍ନାଥଙ୍କ ସହିତ ବହୁତ ପୁରୁଣା ସମ୍ପର୍କ ଅଛି, ତ ସେଇ ବିଷୟରେ ଆପଣ କିଛି କହିବେ, କିଛି ଜାଣିଛନ୍ତି?
ଆଜ୍ଞା। ହଁ, ନିହାତି କହିବି। ବହୁତ ପୂର୍ବ କାଳରେ ଯେତେବେଳେ ଜଗନ୍ନାଥଙ୍କ ଆଗରେ ମାହାରୀ ନୃତ୍ୟ ପ୍ରଥମେ ପରିବେଷଣ କରାଯାଉଥିଲା, ଯେଉଁ ମାହାରୀ ନୃତ୍ୟ ନ ଦେଖିକି ଜଗନ୍ନାଥ ପ୍ରଭୁଙ୍କୁ ନିଦ ଆସୁନଥିଲା। ତାପରେ ସେଇଠୁ ଧୀରେ ଧୀରେ ଆସିଲା ଗୋଟିପୁଅ ନୃତ୍ୟ, ଯେତେବେଳେ ପୁଅମାନଙ୍କୁ ଝିଅ ବେଶରେ ସଜେଇକି ନଚାଗଲା, ତାଙ୍କୁ ସେମିତି ପୁରା ଆମର ଅଳଙ୍କାର ପିନ୍ଧେଇ, ଡ୍ରେସ୍ ପିନ୍ଧେଇ ପୁରା ସେମିତି ନଚାଗଲା। ତାପରେ ଧୀରେ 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 ଓଡ଼ିଶୀ ନୃତ୍ୟ ଆସିଲା, ଯେତେବେଳେ ଝିଅମାନେ ପୁଅମାନେ ମିଶିକି ତାଙ୍କ ଆଗରେ ନୃତ୍ୟ ପରିବେଷଣ କଲେ। ତ ସବୁଠୁ ପ୍ରଥମେ କିନ୍ତୁ ମାହାରୀ ନୃତ୍ୟ ଆସିଥିଲା, ଜଗନ୍ନାଥ ଯୋଉଟା ଦେଖିବାକୁ ବହୁତ ପସନ୍ଦ କରୁଥିଲେ।
ବାह, କେତେ କଥା ଆପଣ ଜାଣିଛନ୍ତି, ବହୁତ ବଢିଆ।
Thank you. ଆମର ଯୋଉ ଶେଷ ଦେବଦାସୀ ନୃତ୍ୟଶିଳ୍ପୀ ଥିଲେ ଶଶିମଣି ଦେବୀ, ତାଙ୍କର ଇଣ୍ଟରଭ୍ୟୁ ମୁଁ ଦେଖିଥିଲି ଫୋନରେ, ଆଉ ସେ ବି ତାଙ୍କର ଏକ୍ସପିରିଏନ୍ସ ସେୟାର କରୁଥିଲେ କେମିତି ଜଗନ୍ନାଥଙ୍କ ସହିତ ତାଙ୍କର ଏକ୍ସପିରିଏନ୍ସ ଥିଲା। ତ ମୁଁ କେବେ ଭାବିନି ଯେ ମନ୍ଦିର ଭିତରେ ତ ନୃତ୍ୟ କରିବା ପସିବଲ୍ ନୁହଁ, କିନ୍ତୁ ମୁଁ ନିହାତି ଚାହିଁବି ରଥଯାତ୍ରାରେ ଜଗନ୍ନାଥଙ୍କ ଆଗରେ ନିହାତି ନୃତ୍ୟ କରିବା ପାଇଁକା। ମୁଁ 4-5 ବର୍ଷରୁ ଶିଖିବା ଆରମ୍ଭ କଲିଣି, ଯେହେତୁ ମୋ ବାପା ପିଆନୋ ପ୍ଲେୟର, ସେ ମୋତେ ଥରେ ଦେଖିବାକୁ ନେଇକି ଯାଇଥିଲେ ଗୋଟେ ଓଡ଼ିଶୀ ପରଫର୍ମାନ୍ସ। ତା ପରଠୁ ମୋତେ ବହୁତ ଇଚ୍ଛା ହେଲା କି ମୁଁ ଓଡ଼ିଶୀ ଶିଖିବା ନିହାତି ଦରକାର। ମୋତେ ଭିତରେ କିଛି କୋଉଠି ନା କୋଉଠି ଫିଲ୍ ହେଉଥିଲା କି ନାଇଁ, ଏଇଟା ଗୋଟେ ମୋତେ ଓଡ଼ିଶୀ ନୃତ୍ୟ ଶିଖିବା ନିହାତି ଜରୁରୀ। ତାପରେ ମୁଁ 4 ବର୍ଷରୁ ମୋତେ ଆପ୍ରୋକ୍ସିମେଟଲି 10 ଇୟର୍ସ ହେଇଗଲାଣି ଡାନ୍ସ ଶିଖିବାର।
10 ବର୍ଷ, ବାପରେ, 10 ବର୍ଷ ଭିତରେ ଆପଣଙ୍କୁ ଅନେକ ସୁଯୋଗ ମିଳିଥିବ ବିଭିନ୍ନ ଜାଗାରେ ଯାଇକି ପରଫର୍ମ କରିବା ପାଇଁ, ତ ସେ ବିଷୟରେ କିଛି କୁହନ୍ତୁ।
ଆଜ୍ଞା। ଆଜ୍ଞା। ତ ମୁଁ ପ୍ରତିବର୍ଷ ଧଉଳି କଳିଙ୍ଗ ମହୋତ୍ସବ, ମେକ୍ ଇନ୍ ଓଡ଼ିଶା ଆଉ କୋଣାର୍କ ଫେଷ୍ଟିଭାଲ ସବୁଠିକି ଯାଏ। ଆଉ ମୁଁ ଏଇ ବର୍ଷ ଯାଇଥିଲି ହକି ୱାର୍ଲଡ କପ୍ ହେଉଥିଲା ଯେଉଁ ଆମର ଭୁବନେଶ୍ୱରରେ, ସେଇଟାର ଫିଲିଂ ବହୁତ ହି ଡିଫରେଣ୍ଟ ଥିଲା। ଏତେ ସାରା ପିଲାମାନେ ଥିଲେ ସେଇଠି, ସମସ୍ତଙ୍କ ସହିତ ମିଶିକି ରିହର୍ସାଲ ଆଣ୍ଡ ପରଫର୍ମ କରିବା ବହୁତ ଡିଫରେଣ୍ଟ ଫିଲିଂ ଥିଲା ସେଇଟା।
କ୍ୟା ବାତ। ଫ୍ୟୁଚରରେ କ'ଣ ପ୍ଲାନିଂ କ'ଣ କରିଛନ୍ତି, ମାନେ କିଛି?
କୋଉଠି ନା କୋଉଠି ମୋର ପାଠ ବି ଇମ୍ପର୍ଟାଣ୍ଟ ଆଉ ଡାନ୍ସ ଦୁଇଟାକୁ ଏକା ସାଙ୍ଗେ ଚଲେଇବା ଟିକେ କଷ୍ଟ। ତ ମୁଁ ଭାବିଛି ନିହାତି ଫ୍ୟୁଚରରେ ଓଡ଼ିଶୀ ଡାନ୍ସରେ କିଛି ଗୋଟେ କରିବି ଯେଉଁଥିରେ ମୋର ଓଡ଼ିଶାର ନାଁ ବହୁତ ଉପରକୁ ଉଠିବ, ମୋ ଉତ୍କଳ ମାଟିର ନାଁ ବହୁତ ଉପରକୁ ଉଠିବ। ଆଉ ପାଠ କଥା ଯଦି କହିବେ, ମୋର ଗୋଟେ ବିଜନେସ୍ ଓମେନ୍ ହେବାରେ ବହୁତ ଇଚ୍ଛା ଅଛି।
ତାହେଲେ ଜ୍ୟୋତିର୍ମୟୀ, ଆପଣ ଜଣେ ବିଜନେସ୍ ଓମେନ୍ ହେବେ, ତା ସହିତ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ହେବେ, ଏ ଦୁଇଟି ଇଚ୍ଛା ଆପଣ ରଖିଛନ୍ତି, ସ୍ୱପ୍ନ ଆପଣଙ୍କର।
ଆଜ୍ଞା,
ତ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଶ୍ଚୟ ପ୍ରାର୍ଥନା କରିବୁ ଆପଣଙ୍କର ସ୍ୱପ୍ନକୁ ସେ ପୁରା କରନ୍ତୁ।
ବହୁତ ବହୁତ ଧନ୍ୟବାଦ।
ପୁରୀ ଯେହେତୁ ତ ରଥଯାତ୍ରାରେ ଭିଡ଼ ହେଇଥିବ, ତ ଆମେ ସମସ୍ତେ ଠାକୁରଙ୍କୁ ଦେଖିବାରେ ବ୍ୟସ୍ତ। ସେଇ ଟାଇମ୍ରେ ମୁଁ ମୋ ଭାଇର ହାତଟା ଧରିଛି, ହଠାତ୍ ଭିଡ଼ ହେଇଗଲା, ପୁରା ଧସ୍ତାଧସ୍ତି ହେଇଗଲା। ତ ହଠାତ୍, ହଁ।
ହଠାତ୍ ମାଡ଼ି ଆସିଲା ଭିଡ଼ଟା, ତ ହାତ ଛାଡ଼ି ହେଇଗଲା ବୋଧେ,
ହଁ, ହଠାତ୍ ଛାଡ଼ି ହେଇଛି, ମୁଁ ବି ଜାଣିପାରିନି କେତେବେଳେ ମୋ ହାତଟାକୁ ଛାଡ଼ି ଦେଇଛି। ସେଇ ଟାଇମ୍ରେ ମୁଁ 5-10 ମିନିଟ୍ ପର୍ଯ୍ୟନ୍ତ ଆମେ କେହି ଜାଣିନୁ କି ସେ ନାହିଁ ପାଖରେ।
ନାହିଁ ସେ ପାଖରେ,
ତାପରେ ଯେତେବେଳେ ଟିକେ ଭିଡ଼ କମିଲା, ଟିକେ ରିଲାକ୍ସ ହେଲା, ମୁଁ ଯେତେବେଳେ ମୋ ସାଇଡ଼କୁ ଅନାଏ ମୋ ଭାଇ ନାହିଁ।
ମାନେ ଆପଣ ରିଅଲାଇଜ କଲେ
ସେତେବେଳେ ମୋତେ ଲାଗିଲା ସେ ବୋଧେ ମାମା ବାପାଙ୍କ ସାଇଡ଼ରେ ଅଛି। ତ ମୁଁ ଦେଖିଲା ବେଳକୁ ସେ ବି ନାହିଁ। ତାପରେ ମାମା ମୋତେ ପଚାରୁଛନ୍ତି, ଆରେ ଝିଅ, ପୁଅ କୁଆଡ଼େ ଗଲା? ମୁଁ କହିଲି କେଜାଣି, ମୁଁ ଆଉ କିଛି କହି ହିଁ ପାରୁନଥାଏ। ମୋତେ କିଛି ମାନେ ସେଇ ଟାଇମ୍ରେ ମୁଁ ପୁରା ସ୍ତବ୍ଧ ହେଇଗଲି।
ବୁଦ୍ଧି ବାଟ ଦିଶୁନଥିଲା।
ହଁ, ତାପରେ କିଛି ସମୟ ଗଲା ପରେ ଆମେ ଖୋଜିଲୁ ସାଇଡ଼ରେ କୋଉଠୁ ପଳେଇଥିବ, ଆମେ ଜାଣି ସାରିଲୁଣୁ କି ସେ ହଜି ଯାଇଛି ବୋଲି। ତ ମୁଁ ସେଠି କିଛି କହିପାରୁନଥାଏ, କିନ୍ତୁ ଠାକୁରଙ୍କୁ ଏଇଆ ହିଁ ଡାକୁଥାଏ, କାନ୍ଦି କାନ୍ଦି ଏଇଆ ହିଁ ଡାକୁଥାଏ, ମୋ କଥା ଏତିକି ଗୋଟିଏ ଡାକ ଶୁଣ, ମୋ ଭାଇକୁ ଖାଲି ଫେରେଇ ଦିଅ, କୋଉଠି ହଜି ଯାଇଛି ଆମେ ପାଉନୁ। ଆଉ ଏମିତି ଖୋଜାଖୋଜି ଭିତରେ ଆମେ ଟିକେ ଆଗକୁ ଯାଇଛୁ, ସେଠି ଗୋଟେ ବୟସ୍କ ଲୋକ, 60-65 ବର୍ଷର ଲୋକ ହେବେ, ସେ ଗୋଟେ ଜାଗାରେ ଠିଆ ହେଇଛନ୍ତି, ମୋ ଭାଇକୁ ସାଙ୍ଗରେ ଧରିଛନ୍ତି, ତାକୁ ବୁଝଉଛନ୍ତି, ତୁ କାନ୍ଦେନି କାନ୍ଦେନି। ସେ କିନ୍ତୁ କାନ୍ଦି ଚାଲିଛି। ତାପରେ ଆସିକି ତାକୁ ଦେଖିଲେ। ଦେଖିଲା ପରେ ସେ ଲୋକଙ୍କୁ ବି ଆମେ ବହୁତ ଧନ୍ୟବାଦ ଦେଲୁ କି ଯାହା ହଉ ଆପଣଙ୍କ ପାଇଁ ଆମ ଭାଇ ପୁଅ ମିଳିଗଲା।
ମାନେ ସେ ଭକ୍ତଙ୍କର ପାଖକୁ ପଳେଇ ଆସନ୍ତି ତାଙ୍କର ଅସୁବିଧାକୁ ସମାଧାନ କରିବା ପାଇଁ। ଆଉ ଯୋଉ ଆପଣ କହିଲେନି, ଯୋଉ 60-65 ବର୍ଷର ଜଣେ ବୟସ୍କ ଲୋକ ବସିଥିଲେ, ଆପଣଙ୍କର ଭାଇକୁ ବୁଝଉଥିଲେ, ମତେ ତ ଲାଗୁଛି ଶୁଣିଲା ପରେ ସେଇଟା ଜଗାଙ୍କର ଗୋଟେ ରୂପ। ଜଗା ଗୋଟେ ଭିନ୍ନ ରୂପରେ ଆସିକି ଆପଣଙ୍କ ଭାଇଙ୍କୁ ସେଭ୍ କରିକି ରଖିଥିଲେ। ଫାଇନାଲି ଆପଣ ଆପଣଙ୍କର ଭାଇଙ୍କୁ ଫେରି ପାଇଲେ, ଭଗବାନ ଆପଣଙ୍କ ଡାକ ଶୁଣିଲେ, ସେଇଟା ହିଁ ବହୁତ ବଡ଼ ଆଶୀର୍ବାଦ ଆପଣଙ୍କର। ଆପଣମାନେ ତ କେତେ ସୁନ୍ଦର ଭାବରେ ନିଜର ଅନୁଭୂତି ମୋ ସହିତ ସେୟାର କଲେ। ମୁଁ ବି ଆପଣମାନଙ୍କ ସହିତ ମୋର ଗୋଟେ ଛୋଟିଆ ଅନୁଭୂତିଟେ ସେୟାର କରିବା ପାଇଁ କି ଚାହିଁବି। ଯେତେବେଳେ ବି ମାଆଙ୍କ ସହିତ ବସିକି ମୁଁ କଥାବାର୍ତ୍ତା କରେ, ତ ମୁଁ ମାଆଙ୍କୁ ପଚାରେ, ଆଚ୍ଛା ମା, ଆମ ଘରେ ତ କାହାର ବଡ଼ ବଡ଼ ଆଖି ନାହିଁ, ସମସ୍ତଙ୍କର ଏମିତି ଛୋଟିଆ ଛୋଟିଆ ଏମିତି ଲମ୍ବା ଲମ୍ବା ଆଖି, ମୋର ଏମିତି ଗୋଲ ଗୋଲ ଆଖି ହେଲା କେମିତି? କାହା ଆଖି ସହିତ ମୋ ଆଖିଟା ଏମିତି ହେଇଗଲା, ମ୍ୟାଚ୍ କଲା? ତ ମୋ ମା ଗୋଟେ ବହୁତ ସୁନ୍ଦର କଥାଟି ମୋତେ କହିଲେ। ଯେତେବେଳେ ମୁଁ ମୋ ମାଆଙ୍କ ପେଟରେ ଥିଲି, ସେତେବେଳେ ସେ ଜଗାଙ୍କୁ ଦର୍ଶନ କରିଥିଲେ। ମୋ ମାଆଙ୍କର ସବୁବେଳେ ସ୍ୱପ୍ନ ଥିଲା ଯେ ମୋର ଗୋଟେ ସୁନ୍ଦର ଝିଅଟେ ହବ। କାନ୍ଦି କାନ୍ଦି କହିଥିଲେ ଯେ କାଳିଆ, ମୁଁ ସବୁବେଳେ ସ୍ୱପ୍ନ ଦେଖିଛି ମୋର ଗୋଟେ ଝିଅଟେ ଆଉ ତା ମୁହଁଟି ଠିକ ତୋରି ପରି, ତୋରି ପରି ଗୋଲ ଗୋଲ ଆଖି, ତୋରି ପରି ହସଟି, ତୋରି ପରି ମୁହଁଟି। ଆଉ ଆଜି ମୋ ମାଙ୍କର ଡାକ ଜଗନ୍ନାଥ ଶୁଣିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।